ସେ ପୁଅ ଆସିକି ଏଇଠି ହିଁ ସୁଇସାଇଡ୍ କରିଦେଇଥିଲା।
ବ୍ରିଜଟା ଦୋହଲୁଛି।
ବହୁତ ବହୁତ ଜୋରସେ ନା?
ଭାଇବ୍ରେଟ୍ ହଉଛି।
जैसे इतना जोर से चिल्ला के।
ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦେଇ, ଆଜି ଆମେ କୁଆଡ଼େ ଯାଉଛେ? ଆଜି ମାଙ୍କୁ ଆମେ ଆଜି ବିଦାୟ ଦେଉଛୁ। ତ ପୂଜା ହେଇଥିଲା। ପୂଜାରେ ଏତେ ବ୍ୟସ୍ତତା ଆମେ ରହିଲୁ ଯେ ମୁଁ କ'ଣ ମାନେ ଟ୍ରୁ ଫ୍ୟାକ୍ଟ କହୁଛି କି ମାଙ୍କୁ ଦର୍ଶନ କରିଥିଲି ଜଷ୍ଟ ଖାଲି ଏମିତି ଦୂରରୁ, ପାଖକୁ ଯାଇକି ବି ଦର୍ଶନ କରିନି। କିନ୍ତୁ ଆଜି ମାଙ୍କୁ ଯେହେତୁ ବିଦାୟ ଦିଆହେଉଛି, ମାଙ୍କୁ ବିସର୍ଜନ ଯେମିତି ଦିଆହେଉଛି, ତ ଚାଲନ୍ତୁ ଯିବା, ମାଙ୍କୁ ବିଦାୟ ଦେବା। ଆଉ କ'ଣ, ତାପରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଜିର ଡେଲି ରୁଟିନ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଏଇଠି। ମାଙ୍କର ବିସର୍ଜନ ହେବ। ଚାଲନ୍ତୁ ଯିବା, ବିସର୍ଜନ କରିବା। ଆଉ ଏଇଠି ମୁଁ ଆପଣଙ୍କୁ ଗୋଟେ ଜିନିଷ ସେୟାର କରିବା ପାଇଁ ଚାହୁଁଛି। କାଲି ଆକ୍ଚୁଆଲି, କାଲି ନୁହଁ, ସେ 4 ଦିନ ହେଇଯିବ, ଏଇଠି ଜଣେ ମାନେ ଏଇ ସିଚୁଏସନ୍ଟା ଦେଖିଲେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ଏଇଟା ମାନେ ଏତେ ଏଇଠି ସବୁ ଆଜିକାଲି ସୁଇସାଇଡ଼୍ ପଏଣ୍ଟ ଆକ୍ଚୁଆଲି ହେଇଗଲାଣି। ଏଇ ଜାଗାଟା ଆକ୍ଚୁଆଲି ସୁଇସାଇଡ଼୍ ପଏଣ୍ଟ ହେଇସାରିଲାଣି। ତ କାଲି ଗୋଟେ ଇନସିଡେଣ୍ଟ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ସିଏ ତାଙ୍କ ମାମା ସେଇ ପୁଅକୁ ପର୍ସନାଲି, ପର୍ସନାଲି ତ ନୁହଁ, ଏମିତି ଆମର ଯେମିତି ଫ୍ୟାମିଲି, ଯେମିତି ମାମା ଗାଳି କରେ ପୁଅକୁ, ତା ବୋଲିକି ଏଇଆ ନୁହଁ କି ସେ ଆସିକି ସୁଇସାଇଡ଼୍ ଆଟେମ୍ପ୍ଟ କରିଦେବ। ତ ସେୟା ହିଁ ହେଇଛି। ତା ମାମା ଗାଳି କରିଛି ସେ ପୁଅକୁ ଆଣ୍ଡ ସେ ପୁଅ ଆସିକି ଏଇଠି ହିଁ ସୁଇସାଇଡ଼୍ କରିଦେଇଥିଲା। ସେ ଯେଉଁ ଆପଣ ଦେଖିପାରୁଥିବେ, ବ୍ରିଜ୍ର ଯେଉଁ ସବୁ ଗୋଲ ଗୋଲ ହେଇଛି, ସେଇଠି ବାଜିକି ସେ ପୁଅ ତଳେ ପଡ଼ିଯାଇଛି ଆଣ୍ଡ ଡାଇରେକ୍ଟ ସ୍ପଟ୍ ଡେଥ୍। ବୁଡ଼ିକି ଥିଲା, 2 ଦିନ ହେବ ପାଣି ଭିତରେ ବୁଡ଼ିକି ଥିଲା। ଆଣ୍ଡ ତାକୁ ରେସ୍କ୍ୟୁ କଲା ବେଳକୁ ତା ମା ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନି କି ଆଉ ମୋ ପୁଅ ଡେଡ଼୍ ବୋଲିକି। ତ କାଇଣ୍ଡଲି ମୁଁ ଏତିକି ଆପଣମାନଙ୍କୁ କହିବି, ପ୍ଲିଜ୍ ଘରେ ଯଦି ବାପା ମା ଗାଳି କରୁଛନ୍ତି ତ କାଇଣ୍ଡଲି କିଛି ଭୁଲ ଷ୍ଟେପ୍ ନିଅନ୍ତୁନି। ଆପଣଙ୍କ ଭଲ ପାଇଁ କିମ୍ବା ଯେହେତୁ ସିଏ ବଡ଼ ତ ସେ ଜାଣିଛନ୍ତି ନା କେଉଁଟା ଠିକ୍ କେଉଁଟା ଭୁଲ। ତ ଯଦି ବି ଗାଳି କରୁଛନ୍ତି ତ ଆପଣଙ୍କ ଭଲ ପାଇଁ ହିଁ ଗାଳି କରୁଥିବେ। ତ ଏଇଠିକି ଆସିଲା ପରେ ମୋର ସେଇ ଜିନିଷଟା ରିକଲ୍ ହେଇଗଲା। ତ ମୁଁ ଭାବିଲି କି ଆପଣମାନଙ୍କୁ ଏଇ ସଜେସନଟା ଦେବି କି କାଇଣ୍ଡଲି ମାନେ ଯେଉଁମାନେ ଆଡଲ୍ଟସ୍ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି ଆମର, କାଇଣ୍ଡଲି ଆପଣଙ୍କ ଇଗୋ ଆଉ ଆପଣଙ୍କ ଆଗ୍ରେସିଭନେସଟାକୁ କାଇଣ୍ଡଲି ଟିକେ କଣ୍ଟ୍ରୋଲ କରନ୍ତୁ, because ମାମା ପାପା ଆପଣଙ୍କ ଭଲ ପାଇଁ ହିଁ ଆପଣଙ୍କୁ କହୁଥିବେ, କିଛି ଖରାପ ପାଇଁ ନୁହଁ। ତ ଚାଲନ୍ତୁ ଯିବା ଉପର ପଟେ ଆମେ ପକେଇବା, ତଳେ ପାଣି ନାହିଁ। ତ ଏବେ ଭାବୁଛୁ ଆମେ ଉପର ବ୍ରିଜରେ ହିଁ ଠାକୁରଙ୍କୁ ବିସର୍ଜନ କରିଦେବୁ। ଚାଲନ୍ତୁ ଯିବା। କହୁନ, କ'ଣ କହୁଥିଲ ଗୋଟେ?
ବ୍ରିଜଟା ଦୋହଲୁଛି। ଭାଇବ୍ରେଟ୍ ହଉଛି।
ବହୁତ ଜୋରସେ ବହୁତ ଜୋରସେ ନା? ଗାଡ଼ି ଆକ୍ଚୁଆଲି ଯେହେତୁ ଯାଉଛି ତ ବ୍ରିଜଟା ବହୁତ ଜୋରସେ ଭାଇବ୍ରେଟ୍ ହେଉଛି। କ'ଣ କରିବ? ତ ଗାଲକୁ ଯଦି ମୁଁ ମାରିକିନା ଫଟେଇ ଦେଇଥିବି, ଭାରି ଗଲା ବାଲା ନା। ହାଁ, ଖାଇଲା ମାଡ଼। ଦେଖନ୍ତୁ ଏଇଠି କେତେ ପଡ଼ିଛି ବି। ଏଇଠି କେତେ ଠାକୁରମାନଙ୍କୁ ବିସର୍ଜନ କରୁଛନ୍ତି। ସେଇଠି ବହୁତ ସାରା।
ସାଇଡ୍ ହେଇକି, ସାଇଡ୍ ହେଇକି।
ସାଇଡ୍ ଅଛି ପରା।
କଣ କହୁଛୁ?
ଠିକ ଠିକ, ଏମିତି ଦରକାର। ଯିଏ ଚଢିବ ମାଡ଼ ଖାଇବ। ସାତ ଥର ବୁଲିକି ପକାନ୍ତି, ମାଙ୍କୁ ବିସର୍ଜନ କରନ୍ତି, ସେଇଥିପାଇଁ ସାତ ଥର ବୁଲା ହଉଛି।
ଜୟ ମା।
ଜୟ ମା ସରସ୍ୱତୀ।
ପ୍ରଭୁ, ଆର ବର୍ଷକୁ ତମକୁ ଅପେକ୍ଷା।
କହିବା କଥା କହିଦିଅ ଭାଉଜ, କଣ କହିବା କଥା କହିଦିଅ ଆଗ।
ରୋଡକୁ ଯାଆନି।
ରାକେଶ, ତୁ ହାତ କାଢେ। ରାକେଶ, ହାତ କାଢେ, ହାତ କାଢେ। ଆଗ ଥୋ, ଆଗ ଥୋ।
ଆଗେ ଥୁଅନ୍ତୁ, ସେଇଠି ଥୁଅନ୍ତୁ।
ଛାଡ଼, ରହ, ରହ, ରହିଯା, ରହିଯା। ରହ ଟିକେ ଭିତରକୁ।
ସୋ ଆପଣମାନେ ଦେଖିଲେ ତ ସେ ବିସର୍ଜନ କେମିତି କ'ଣ ହେଲା। ବିସର୍ଜନ କରିସାରିଲା ପରେ ଭୋକ ଜୋରସେ। ତ ଏଇଠି ଆପଣ ଶୁଣିଥିବେ, ପାହାଳ ନଖରା ପାଖରେ ବହୁତ ଭଲ ମଟନ୍ ହାଣ୍ଡି ଭାତ ତ ମିଳେ। ତ ଚାଲନ୍ତୁ ଯିବା, ସେଠି ଖାଇଦେଇକି ଯିବା। ଜୋରେ କହ, ଶୁଭିଲାନି। ନାଇଁ, ଦେଇକି କହିବ, ଜୋରେ କହିବ, ସେ କହିବ ନାଇଁ, ଫୁସୁର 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 କାନ ପାଖରେ କହିଦେବ। ତ ଏଇଟା ହେଉଛି ସବୁଠୁ ଫେମସ୍।
ଲୋକ ଦେଖି ଜାଣିପାରୁଥିବେ, ଏଇଟା ପାହାଳ ପାଖରେ ଗଲା ରୋଡ଼, ଭଲ ଫେମସ୍ ମଟନ୍।
ଚାଲନ୍ତୁ ଟେଷ୍ଟ କରିବା ଆଉ ତା ରିଭ୍ୟୁଟା ମୁଁ ଆପଣଙ୍କୁ ଜଣାଇବି। ସୋ ଫାଇନାଲି ଦେଖନ୍ତୁ, ଏବେ ଆମର ଆସି ପହଞ୍ଚିଗଲା ମଟନ୍ ଭାତ।
ଭାଇ ଟେଷ୍ଟ କଲେଣି।
ଟାଣ୍ଟାଣା, କେମିତି ଲାଗୁଛି? କେମିତି ଲାଗୁଛି?
ଖାଇଲା ପରେ।
ହଁ, ଖାଆନ୍ତୁ। କେମିତି ଲାଗୁଥିଲା?
ଭଲ ଲାଗୁଛି।
ଭଲ ଲାଗୁଛି। ଚାଲନ୍ତୁ ଖାଇବା। ସୋ ଏବେ ଆମେ ସେଇଠି ଖାଇଦେଇକି ବାହାରି ଗଲୁ। ତ ଆପଣମାନେ ତ ଜାଣିଥିବେ, ସେଇଟା ହେଉଛି ନଖରା ଫେମସ୍। ସେଇଠି ସମସ୍ତେ ଆସିକି ବି ଟେଷ୍ଟ କରନ୍ତି, ସବୁଠୁ ଫେମସ୍ ମଟନ୍ ନଖରାରେ। ତ ପ୍ଲିଜ୍ କେବେ ଆସନ୍ତୁ ଆଉ ଟେଷ୍ଟ କରିକି ଯାଆନ୍ତୁ। ତ ଏବେ ସାଙ୍ଗେ ସାଙ୍ଗେ ଆମକୁ ଫୋନ୍ ଆସିଥିଲା କି ବଡ଼ ଆଣ୍ଟିଙ୍କର ଦେହ ଖରାପ ହେଇଯାଇଛି ବହୁତ ଜୋରସେ। ତ ସିଏ ଏବେ 6 ନମ୍ବରରେ ଆଡ଼ମିସନ୍ ହେଇଛନ୍ତି। ତ ଚାଲନ୍ତୁ ଯିବା। ଆଉ ସେ ଭଲ ଥିଲେ, ତାଙ୍କର ଆକ୍ଚୁଆଲି 4-5 ଦିନ ହେଲା ମାନେ ଦେହ ଖରାପ ଥିଲା, କିନ୍ତୁ ସେ ମେଡ଼ିସିନ ଖାଇକି ଟିକେ କଣ୍ଟ୍ରୋଲରେ ଥିଲେ। ବଟ୍ ଏବେ ହଠାତ୍ କ'ଣ ହେଲା ଯେ ବହୁତ ସିରିୟସ୍ ହେଇଯାଇଛନ୍ତି। ଆଉ ଆମେ ଏବେ ଯାଉଛୁ 6 ନମ୍ବର ହସ୍ପିଟାଲ। ତ ଚାଲନ୍ତୁ ଯିବା, କ'ଣ ହେଇଛି କ'ଣ ନାହିଁ ମ୍ୟାଟରଟା ବୁଝିବା। ଚାଲନ୍ତୁ ଯିବା। ଫାଇନାଲି ଏବେ ଆମେ ଆସି ମେଡ଼ିକାଲରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା, ଦେଖିବା ବଡ଼ ଆଣ୍ଟିଙ୍କର କ'ଣ ହେଇଛି। ସୋ ଫାଇନାଲି ଆପଣ ତ ଦେଖିଲେ କି ଆଉ ସୁପର ମମ୍ଙ୍କର ମାନେ ସେ ଯେହେତୁ ତାଙ୍କର ଗ୍ୟାଷ୍ଟ୍ରିକ୍ ଅଛି ଆଉ ଆସ୍ତମା ଅଛି, ତ ସେଇଟା ହିଁ ଟିକେ ଧରିଦେଇଥିଲା। ଗ୍ୟାଷ୍ଟ୍ରିକ୍ ବହୁତ ଜୋରସେ ହେଇଯାଇଥିଲା। 4 ଦିନ ହେଲା ସେ ମେଡ଼ିସିନ ଖାଉଥିଲେ, ବଟ୍ ଟିକେ ମାନେ ଷ୍ଟେବଲ୍ ଥିଲା। କିନ୍ତୁ ଆଜି ସକାଳେ କ'ଣ ହେଲା କେଜାଣି, ସେ ପୁଣି ଆଉଥରେ ମାନେ ଏର ସବୁ ବିନ୍ଧା ହେଲା and ହାତ ଗୋଡ଼ ପୁରା ଷ୍ଟିଫ୍ ହେଇଗଲା। ତ ସେଥିପାଇଁ ସେ ହସ୍ପିଟାଲ ଯାଇଥିଲେ। ହସ୍ପିଟାଲରେ ସାଲାଇନ୍ ଆଉ ଇଞ୍ଜେକ୍ସନ୍ ଖାଇସାରିଲା ପରେ ଏବେ ଡକ୍ଟର କହିଛନ୍ତି କି ସେ ଘରକୁ ଯାଇପାରିବେ ଆଣ୍ଡ ସିଏ ଏବେ ଘରକୁ ଆସୁଛନ୍ତି। ତ thank ଗଡ଼୍ କି ଆଉ ସେମିତି କିଛି ମାନେ ଏତେ ବି ସିରିୟସ୍, ମାନେ thank ଗଡ଼୍ କି ଆଉ ମାନେ ଯାହାର ଗ୍ୟାଷ୍ଟ୍ରିକ୍ ରହୁଛି ତାକୁ ବି କେୟାରଫୁଲି ରହିବା ଦରକାର କି ଖାସ କରିକି ଗ୍ୟାସ୍ ମୋର ତ ଅଛି, ମୋର ତ ବହୁତ ଅଛି, ମୋର ଗ୍ୟାଷ୍ଟ୍ରିକ୍ ବହୁତ, କହିବାକୁ ଗଲେ ମୋ ଗ୍ୟାଷ୍ଟ୍ରିକ୍ ବହୁତ ଅଛି। ଟିକେ କ'ଣ ନ ଖାଇଲେ ଭାଇ ଗ୍ୟାସ୍ ହେଇଯାଉଛି। ଆଉ ଯେଉଁମାନେ ଖାଲି ପେଟରେ ରହୁଛନ୍ତି ଲେଟ୍ ଲେଟ୍ ପର୍ଯ୍ୟନ୍ତ, ସକାଳୁ କିଛି ନ ଖାଇକି, ସେମାନେ କାଇଣ୍ଡଲି ଖାଆନ୍ତୁ। କାଇଣ୍ଡଲି କିଛି ନା କିଛି, ସେ ଜୁସ୍ ହଉ କିମ୍ବା ବିସ୍କିଟ୍ସ ହଉ କିମ୍ବା କିଛି, ବ୍ରସ୍ କରିସାରିଲା ପରେ ଯାହାର ଗ୍ୟାଷ୍ଟ୍ରିକ୍ ଅଛି, ଗ୍ୟାସ୍ ମେଡ଼ିସିନ ଖାଇକି କିଛି ନା କିଛି ଗୋଟେ ଖାଇଦିଅନ୍ତୁ, ତାକି ଆପଣଙ୍କ ଗ୍ୟାଷ୍ଟ୍ରିକ୍ଟା କଣ୍ଟ୍ରୋଲରେ ରହୁ। ତାପରେ ଘରୋଇ ଚିକିତ୍ସା ବି ଅଛି, ଯେମିତି ଲିମ୍ବ ପତ୍ର ଆଉ ଗୋଲମରିଚକୁ ଲିମ୍ବ ପତ୍ର ସକାଳୁ ଖାଇଲେ ଗ୍ୟାଷ୍ଟ୍ରିକ୍ କମେ। ତ ସେଇଟା ବି ଟିକେ ଧ୍ୟାନ ଦିଅନ୍ତୁ ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ରହୁଛି। ତ thank ଗଡ଼୍ କି ବଡ଼ ଆଣ୍ଟି ଏବେ ଆସୁଛନ୍ତି, ମାନେ କ୍ୟୁର୍ ହେଇକି ଏବେ ଘରକୁ ଆସୁଛନ୍ତି। ସୋ ଟିକେ ଶୁଣିକି ଟିକେ ଭଲ ଲାଗିଲା କି ସେ ରିଟର୍ନ କରୁଛନ୍ତି। ଆଉ ପ୍ରିକସନ୍ସ ବି ରହିବା ଦରକାର। ଆଉ ଯେଉଁମାନେ ମାନେ ନ ଖାଇକି ଖାଇବା ପ୍ରତି ଯେଉଁମାନେ ଇଗ୍ନୋରାନ୍ସ କରୁଛନ୍ତି, ହଁ ଖାଇବି ତ, ଲେଟ୍ରେ ଖାଉଛନ୍ତି, ସେମାନଙ୍କୁ ତ ମୁଁ କହିବି କି ପ୍ଲିଜ୍ ଏମିତି କରନ୍ତୁନି। ଏବେ ଆସୁନି, ଆଉ କିଛି ଇୟର୍ ପରେ ସେଇ ରୋଗ ମାନେ ବାହାରିବ, ମାନେ ଆସ୍ତେ ଆସ୍ତେ ରହି ରହି ସେଇଟା ବାହାରେ। ତ ମୁଁ କହୁଛି ପ୍ଲିଜ୍ ଏମିତି କ'ଣ ଏମିତି ଜମା କରନ୍ତୁନି। ମୋର ଦିନେ ଏମିତି ହେଇଥିଲା, ମୁଁ ରାତି ଅଧରେ ଏମ୍ସ ଯାଇଥିଲି ଆଣ୍ଡ ମୁଁ ଇଞ୍ଜେକ୍ସନ୍ ଖାଇକି ଘରକୁ ଆସିଥିଲି। ଗ୍ୟାଷ୍ଟ୍ରିକ୍ ବହୁତ ଡେଞ୍ଜର, ବହୁତ ଡେଞ୍ଜର ହେଉଛି ଗ୍ୟାଷ୍ଟ୍ରିକ୍। ତ ମୁଁ କାଇଣ୍ଡଲି ଆପଣଙ୍କୁ ସଜେଷ୍ଟ କରିବି କି ଖାଲି ପେଟରେ ରୁହନ୍ତୁନି, କିଛି ନା କିଛି ଗୋଟେ ସକାଳୁ କିଛି ଖାଆନ୍ତୁ। ଆଉ ଗ୍ୟାଷ୍ଟ୍ରିକ୍ ହେଲେ ସଫିସିଏଣ୍ଟ ପାଣି ପିଅନ୍ତୁ, ତାକି ଗ୍ୟାସ୍ ସେଠାରେ କମିବ। ତ ଏବେ ମୁଁ ସେ ଘରେ ଆସି ପହଞ୍ଚି ଯାଇଛି। ତାପରେ ଶୁଣିକି ଭଲ ଲାଗିଲା କି ସୁପର ମମ୍ ଆସୁଛନ୍ତି ଘରକୁ ବୋଲିକି। ତାପରେ କ'ଣ ଏବେ ଆମେ ବାହାରୁଛୁ କୁଆଡ଼େ ଫେଷ୍ଟ ଯିବା ପାଇଁ। ମୁଁ ଜମା ବି ବୁଲିନି, ଆଜି ହେଉଛି ଲାଷ୍ଟ ଡେଟ୍ ଫେଷ୍ଟର, ତ ଭାବୁଛୁ ଟିକେ ବୁଲି ଦେଇକି ଆସିବି। ତ ଲେଟ୍ ନ କରିକି ଚାଲନ୍ତୁ ଯିବା, ବାହାରିବା। କ'ଣ ଅଛି କ'ଣ ନାହିଁ ତ ମୁଁ ଜମା ବି ଦେଖିନି ଫେଷ୍ଟ। ତ ଚାଲନ୍ତୁ ଯିବା, ବାହାରିବା ଆଉ। ସୋ ଫାଇନାଲି ଏବେ ଆମେ ବାହାରି ଗଲୁଣୁ ଯିବା ପାଇଁ କୁଆଡ଼େ, ଫେଷ୍ଟ ଟିକେ ଦେଖିବା ବୁଲି ଦେଇକି। ତାପରେ ଗୋଟେ ରିସେପସନ୍ଟେ ଅଛି ଭାଇଙ୍କର, ନିଗମ ଭାଇଙ୍କର, ଯାହାର ଆମେ ଯାଇଥିଲୁ ବରଯାତ୍ରୀ, ତାଙ୍କରି ଆଜି ରିସେପସନ୍ ଅଛି। ତ ଚାଲନ୍ତୁ ଯିବା। ମୁଁ ଅଲରେଡ଼ି ରେଡ଼ି, ଦେଇ ବି ready, and here it is Choti. ବହୁତ ଟାୟାର୍ଡ, ସିରିୟସଲି ଟାୟାର୍ଡ। ଖାଲି ଯାଉଛୁ ଯେହେତୁ ଡାକିଛନ୍ତି ଆଣ୍ଡ ତାପରେ ଜମା ରେଷ୍ଟ ହିଁ ନାହିଁ। ସୋ ଚାଲ ଯିବା। ମାମା ରେଡ଼ି ହେଇସାରିଲେଣି, ମେଘା ବି ରେଡ଼ି ହେଇସାରିଲେଣି, ଆମେ ବି ରେଡ଼ି ହେଇସାରିଲୁଣୁ, ଗୁଣ୍ଡୁ ଆସୁଛନ୍ତି। ତ ଚାଲନ୍ତୁ ଫାର୍ଷ୍ଟ ଫେଷ୍ଟ ଯାଇକି ଟିକେ ବୁଲିଦେବା, ତାପରେ ସେଠି ରିସେପସନ୍ ଅଛି, ଆମେ ରିସେପସନ୍ ଆଡ଼ିକି ଯିବା। ତ କେମିତି କ'ଣ ଦେଖାଯାଉଛି ପ୍ଲିଜ୍ କମେଣ୍ଟ। ସୋ ଗାଇଜ୍, ଏବେ ଆମେ ବାହାରି ଗଲୁ ଯିବା ପାଇଁ। ଆଉ ଗୋଟେ ମଜାଦାର କଥା ଶୁଣନ୍ତୁ କି ଫେଷ୍ଟ ପାଇଁ ଆମେ ଓଲା ବୁକିଂ କରୁଥିଲୁ, because କ'ଣ ସମସ୍ତେ ବ୍ୟସ୍ତ ଅଛନ୍ତି ବାହାରିବାକୁ, ତ ଗୁଣ୍ଡୁ ବି ଆସିବାକୁ ଲେଟ୍ କଲେ। ତ ଭାବିଲୁ କି ଆମେ ଫେଷ୍ଟ ଯାଇକି ବୁଲି ଦେଇକି ପଳେଇ ଆସିବୁ। ତ ଆମେ ସବୁ ଓଲା ବୁକିଂ କଲୁ, ସବୁ ଓଲା ଉବେର ସମସ୍ତେ କ୍ୟାନସଲ୍ କଲେ, because ମୁଁ ଜାଣିନି କେଉଁଥିପାଇଁ, ମେ ବି ରସ୍ ପାଇଁ ବୋଧେ ସେମାନେ ସବୁ କ୍ୟାନସଲ୍ କଲେ। ଯେତେ ଥର ଆମେ ବୁକିଂ କରିଛୁ ସେତେ ଥର ଆମ ରାଇଡ଼୍ କ୍ୟାନସଲ୍ ହେଇଛି। ତ ଫାଇନାଲି ଏବେ ଆମେ ଭାବିଲୁ କି ଆମେ ଟିକେ ପଦଯାତ୍ରା କରିବୁ ଦେଇର ମୋର। ତ ଆମେ ଏବେ ଯାଉଛୁ ଚାଲି ଚାଲିକି କେଉଁଠିକି, ଫେଷ୍ଟ ଟିକେ ଯାଉଛୁ। ଆମର
ଦେଖାଉଛୁ, ପେସେନ୍ସ ନାହିଁ, କଥା ହେବେ ରଖନ୍ତୁ।
ଆମର ଟିକେ ଇଭିନିଂ ୱାକ୍ ବି ତା ସହିତ ହେଇଯିବ। ଆଉ ଗୋଲୁ ମୋଲୁ ଯେହେତୁ ମୁଁ ଟିକେ ହେଇଯାଉଛି, ଆଉ ଟିକେ ସ୍ଲିମ୍ ଫ୍ଲିମ୍ ଟିକେ ହେଇଯିବି। ଦେଇ ଯାହା ସ୍ଲିମ୍ ଅଛି ସେ ଆଉ ଟିକେ ସ୍ଲିମ୍ ହେଇଯିବ, ତାପରେ ମୋତେ ଧରିକି କୁଟିବ ଆଉ ତୁ ମୋତେ କାହିଁକି ଚଲେଇ ଚଲେଇ ନେଇକି ଆସିଲୁ। ବହୁତ ଗପିଦେଲି, ଚାଲନ୍ତୁ ଯିବା। ଚାଲି ଚାଲିକି ଆମ ମିଶନ କମ୍ପ୍ଲିଟ୍। ଆମେ ଏବେ ଆସିକି ଫେଷ୍ଟରେ ପହଞ୍ଚି ଯାଇଛୁ, ଚାଲନ୍ତୁ ଯିବା।
ठीक है सर, मालूम है तो सर, इतना जोर से चिल्लाने
That you can visit to the nearest flea market. The entry to the flea market is
ସୋ ଫାଇନାଲି ଏବେ ଆମ ପାଖରେ ଆସି ପହଞ୍ଚିଗଲେ ଆମ ପତି ପରମେଶ୍ୱର।
ଦିବ୍ୟ 2938।
ତ ସେ ଟିକେ ଟାୟାର୍ଡ଼ ହେଇଥିଲେ, ତ ଟିକେ ଶୋଇପଡ଼ିଥିଲେ। ଦିନ ଯାକ ତ ଦେଖିଲେ ଆମେ କ'ଣ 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 କଲୁ। ଏବେ ଆମେ ଆସିଛୁ ମାଇଁଙ୍କୁ ପିକ୍ କରିବାକୁ। ମାଇଁଙ୍କ ସହିତ ଏବେ ଆମେ ଯିବୁ ସେଇ ରିସେପସନ୍ ଠିକି। ତ ଆମ ଗେଟଅପ୍ଟା କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ।
ଚାଲ।
ଚାଲନ୍ତୁ ଯିବା, ମାଇଁକି ନେଇକି ଆସିବା। ଆଉ ପଛପଟେ ମାଇଁଙ୍କର ପୁରା ବଢ଼ିଆ ଡେକୋରେସନଟେ ହେଇଛି। ଆମେ ଏଠି କାହିଁ ରହିଲେ? ଚାଲନ୍ତୁ ଯିବା।
ଆସିନଥିଲୁ ନୂଆ ବର୍ଷରେ ଆଉ।
ଓହୋ।
ଅଛନ୍ତି ଏମିତି କେତେ ବଳ ସାଙ୍ଗେ ସାଙ୍ଗେ ମାନେ ନିଦ ଭାଙ୍ଗିଯାଏ ମାନେ।
କଣ କରୁଛୁ ତୁ? ପାଦ ପକେଇଲେ, ଦି ପାଦ ପକେଇଲେ, ତିନି ପାଦରେ ପୁରା ଷ୍ଟେଜ ଉପରେ। ପାଦ ଏଇନା ପଡିଲା। ବୋପା ମା, ଦେଖିଲ କେଡ଼େ ବଡ଼ ପାଦ। ଝୁଣ୍ଟିକି ଗଲ। ଫଟୋ ଉଠେଇ, ଫଟୋ ନବ, ନବ ତ ଫୋଲ୍ଡିଂ ହେଲା ନା? ମୋର ନୁହେଁ, ମାଙ୍କର ଫୋନ୍।
ଡରିବନି।
ମୀରା ମାଙ୍କ ଫୋନ୍ ହ୍ୟାକ୍ ହେଇଛି।
ଡରିବନି। ଫୁଙ୍କି ଦେବ।
ଝାଡ଼ିବ।
ଚାଲ, ଭୋକ ସହଜରେ। ଏବେ ଚିଙ୍ଗୁଡ଼ି ପକୋଡ଼ା ଆଗେ ବାଡ଼େଇ ଦେଇକି ଯାଇଛନ୍ତି। ମୁଁ କିଛି ଖାଇନି, ଖାଲି ଥମ୍ସଅପ୍ ଟିକେ ମୋ ପେଟ ଗ୍ୟାସ୍ ହେଇଯାଇଛି, ଏତିକି। ଚାଲ।
ଚାଲ, ଖାଅ।
ଦେଖିଛ କେତେବେଳେ ଗଲୁ?
ଭାଇ, ଆପଣମାନେ ସମସ୍ତେ ଜାଣିଛନ୍ତି I am pure veg. ଏ ଟୋକା, ଆମ ସୋନାଲି ଚଣ୍ଡୀ, ଆମ ମେଘନା, ଆମ ନିରୁ ଆଉ ଦିବ୍ୟ ସବୁ ତକ ଖାଇଛନ୍ତି। ଆପଣମାନେ ଜାଣିଛନ୍ତି ମୁଁ ଚିକେନ ଅଣ୍ଡା ଛୁଏନି। ଆଉ ତମେ ତ ସବୁ
ଭାଇ,
ମୁଁ ଖାଇନି ଭାଇ, ମୁଁ ଖାଇନି, ମୁଁ ଖାଇନି, ମୁଁ ଖାଇନି।
କେତେ ଭୋକ, ଆଉ ଥରେ ଖାଇକି ଗଲା ଦେଇ। ଆଉ ଥରେ ଖାଇକି ପୁଣି ଆଉ ଥରେ ଖାଇବାକୁ ଯାଉଛି, ମାନେ କ'ଣ ମୁଁ ବୁଝିପାରୁନି। ଆସିଲେ ପଚାରି ଡାଇରେକ୍ଟ ମଟନ ଭାଇ, ଦେଖ, ପୁରା ଡାଇରେକ୍ଟ ସାଧା ଜିନିଷ ମୋର ଯିବ। ମତେ ଛେଚିକି ପିଟିବା ତଳେ ଯୋଉ କହୁଛ।
ଭାତ, ମଟନ ଝୋଳ।
ମୁଁ କଣ କହିଥିଲି ଦେଖିଲ?
ବେଶୀ ମୋଟା ହେଇଗଲେ ପୁଣି ଆସିବ।
ଇଏ କଣ? ସାଧା, ପିଓର ଭେଜ। ତୁ କଣ ଆଇଁଷ ଖାଇକି ପୁଣି ସାଧା ଖାଉଛୁ? ରହସ୍ୟ କଣ ଆଜି ରବିବାରରେ? ଏଇ ତମେ ନନଭେଜ ଖାଇକି ପୁଣି ଆଉଥରେ ଭେଜ ଖାଉଛ? ପେଟରେ ଜାଗା ଅଛି?
ଆସିଛନ୍ତି ମାଉସୀ, ଫରମାଇଶ ଖାଇବେ ସାଧା। ମିକ୍ସ ତରକାରୀ, ବାଇଗଣ ଖଟା, ସାଲାଡ ସହିତ ଡାଲି ଆଉ ପଲଉ। ମାଉସୀଙ୍କର ଉଡ଼ିଲା।
ଏଟା ବ୍ଲଗରେ ପଡ଼ିବ।
ଆଜି ଧରା ପଡ଼ିଗଲେ ବୋଲି କହୁଛନ୍ତି, କିନ୍ତୁ ନିରୁ କୋଉଠି ଛାଡ଼ିବ, ପକେଇବ।
ମାଇଙ୍କର କଲର
ନେଟ୍ ପାଉନି।
ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଟୋକା କିନ୍ତୁ ଡରିବନି। ଗୋଟେ ବଢ଼ିଆ ଜିନିଷ ଅଛି ତା ପାଖରେ। ବାହାଘର ଦିନ ସିଏ ବରଯାତ୍ରୀରେ ଦେଖେଇବ। କମିଂ ସୁନ୍, ରିଙ୍କୁର ସ୍ପେଶାଲ। ନା ପୁଅ ନା ନା ପୁଅ ପୁଣି ଅରେ।
ହଁ।
ଗାଡ଼ି ଘୋଡ଼ା ଏତିକି ଏତିକି ସୁନା ଆଇଛି ସାଙ୍ଗ ବାହାଘରରେ।
ମୁଁ ଆସିନଥିଲି, ବାଲେଶ୍ୱର ଆଇଲି।
ପ୍ଲେଟର ପଇସା ଲସ୍, ପ୍ଲେଟର ପଇସା ଭାଇ ଲସ୍। ଏଡ଼େ ବଡ଼ ବିଜନେସ୍ ମ୍ୟାନ୍ ଆଣିକି ଆଇଛି ଫୁଲ ତୋଡ଼ା। ଗାଡ଼ିରେ ତେଲ ପଡ଼ିକି ସବୁ ପଇସା ଖର୍ଚ୍ଚ ହେଇଗଲା। ରାକ୍ଷୀ ମାନେ ସୁଶାନ୍ତର ସ୍ତ୍ରୀ ରାକ୍ଷୀ, ତୁ କୋଉଠି ଅଛୁ? ଏ କଥା ଗୁଡ଼ା ସବୁ ଶୁଣିବୁ ଆଜି ବ୍ଲଗରେ। ଇଏ ପିଲାଟାର ବାହାଘର କୋଉଦିନ ହବ କେଜାଣି? ମାନେ ଏଇଠି ଦେଖୁନ, କଣ ତୁମେ ପିଲାଟା କଣ ହେଲାଣି ଦେଖୁନ।
ଭଲ କଥା।
ଖାଲି ହସ, ଖାଲି ହସ, ହସରେ ହସ, କାନ୍ଧରେ ହସ, ସବୁଥିରେ ଖାଲି ହସ ଆଉ ହସ। ଇଏ ବେଶୀ ରଙ୍ଗ। ଇଏ ହଉଛନ୍ତି ଆମ ମାଉସୀ, ଖାଉଛନ୍ତି ସାଦା। ଆମେ ସଦାବେଳେ ନମସ୍କାର। ଆମ ମେଢ଼ ଭଳି ଆମକୁ ମନେ ପକେଇବେ କିନ୍ତୁ।
ହଁ, ପୁରା ଅନ୍ଧାର। ଏଠି ଆମର ରିଲ୍ ସରୁନି କି ଆମେ ଏଇଠୁ ଯାଇପାରିବୁନୁ ଆଜି। ଆଜି ରହିଲୁ ଆମେ ଏଇଠି। ବାଇ। ମାମା ପୁରା ବିଟ୍ ଅନୁସାରେ କରୁଛନ୍ତି। 3, 2, 1, start! ଏଇଠି ଭଲ ଆସିଲା।
କେତେଟା ହେଲା ଟାଇମ୍?
ରାତି 12ଟା 2। ଆମେ ଆସି କଣ ପାଇଁ?
ଫାଇନାଲି ବାହାରିଲୁ।
କଣ ପାଇଁ?
ଚାଲ ଯିବା ଦେଖିବା କଣ ପାଇଁ।
କୁଆଡ଼େ ଯାଉଛୁ ଚାଲ।
ମାମା ଆଗା ବି ରେଡି ହେଇକି ଆସିଲେ। ଚାଲ ଚାଲ, ମାମା ଆଗା ବି ରେଡି ହେଲେଣି।
କୁଆଡ଼େ ଯିବା? କୁଆଡ଼େ ଯିବା ଷ୍ଟେସନ? ରାତି 12ଟା 2ରେ ଷ୍ଟେସନ କଣ ପାଇଁ?
ଷ୍ଟେସନ ଆସିছে ବୁଲିବାକୁ। ଏଇଟା ଟିକେ ଖାଲି ଥମ୍ସଅପ୍ ପିଆ ହବ ଟିକେ ହାଲକା।
ଏଇଠି ତ କହିଦେଲେ।
ଝିଅ ନାତୁଣୀ ନଥିଲେ ମୋର ଟେନସନ ନାହିଁ।
କୁଆଡ଼େ ଯିବା ସେଇଟା ହଠାତ୍।
କୁଆଡ଼େ ଚାଲିଲେ?
ଯିବେ।
ଯିବା ଅମରନାଥ ମାନେ ଏବେ ନାହିଁ ମ ଇଏ ଟାଇମରେ। ଚାଲ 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 ଚାଲ। Happy journey.
Thank you.
ଚାଲ।
Bye.
ଯାଉଛୁ ନିଭିଆ ଏକ୍ସପ୍ରେସରେ। ନିଭିଆ ଏକ୍ସପ୍ରେସ ଜଷ୍ଟ।
କାହିଁକି ଆସିଥିଲେ? କାହିଁକି ଆସିଥିଲେ?
ଚାଲିଲେ କଣ ହବ?